ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଗାଁରେ ରାମନବମୀ ପାଇଁ କଲେକ୍ସନ ଚାଲିଛି। ଏ ଯେଉଁ ପ୍ରବଳ ଖରା ହେଉଛି, ରାମ ଭକ୍ତ ଭାଇମାନେ ବହୁତ ଖରାରେ କଷ୍ଟ କରୁଛନ୍ତି। ଆମେ ତ ଭାଇ ଯାଇପାରିଲୁନି, ବାଙ୍ଗଲୋରରେ ଅଛୁ। ତାଙ୍କ ପାଇଁ ମୋର ଯୋଉଠୁ ଥାଇ ପ୍ରଣାମ କରୁଛି। ଯାହା ହେଉଛି ଭାଇ, ବହୁତ ଭଲ ହେଉଛି, ମାଡ଼ି ଚାଲ। ଜୟ ଜଗନ୍ନାଥ। ଚାଲନ୍ତୁ, ବଳରାମ କେତକୀ ବ୍ଲଗ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
Face wash. DJ Sunil Remix.
ବଳ କେତେ? ବଳ କେତେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖ ରେ, ଗାଡି ମୋର ଟିମ୍ ଦେଖ। ଆଉ ସେ ନଖିଆଙ୍କର କଣ?
ଅଂଶୁଘାତ ହେଇଯିବ ରେ।
ପାଖ ପାଖ ଆଣ।
ନା ହଉଛି ପାଟଣା ମଙ୍ଗଳା।
ଦେଖ ଦେଖ, ଏଇଟା ଦେଖ, କଣ ଲେଖା ହେଇଛି।
ଦେଖ ଦେଖ।
ଦେଖ, ଆରେ ଜଗନ୍ନାଥିଆ ନିଅ, ଜଗନ୍ନାଥ।
ଗୋଳି ଢାଳି ପକେଇଲେ, ଢାଳି ପକେଇଲେ।
ଆମ ପିଲା ବି ପିଉ ପିଉ ଥଣ୍ଡାକୁ ଢାଳି ବି ଦଉଛନ୍ତି।
ଆମର ସର୍ଟ ନାହିଁ।
ସର୍ଟ ନାହିଁ।
ସଫିସିଏଣ୍ଟ ବା, ସଫିସିଏଣ୍ଟ।
ଆମେ ତ ପିଉଛୁ।
ପାଖରେ ପୋଖରୀ ଅଛି, ସାଙ୍ଗେ ସାଙ୍ଗେ ଗ୍ଲାସ ବୁଡେଇ ଦଉ।
ରେ ଜଗନ୍ନାଥ।
ଏତେ ଗୁଡାଏ ଗଡାଅ ନା, ସେ ଆସିବ।
ଦେ ଗୋଟେ, ଦେ ଗୋଟେ ସନା, ସନା ଦେ ଗୋଟେ ଦେ।
ଆମେ ନିଜେ ବି ପିଉଛୁ, ବସୁଧାକୁ ବି ଦଉଛୁ, ତମେ ଦେଇପାରିବ?
ସନାକୁ ଗୋଟେ ଦିଅ ରେ, ସନାକୁ।
ଜୟ ଶ୍ରୀରାମ।
ଗଲା କୁଆଡେ? ପଛର।
ସନାକୁ ଦିଅ, ଜଗନ୍ନାଥିଆକୁ।
ଆରେ ବଦୁଲ ପିଅ କି?
ନା ନା, ବଦୁଲକୁ ଦିଅ ନା। ଏଇଟା ଢେଣ୍ଡୁଆ।
ବଦଲ ରୋଗୀ ହେଇ ପଇଲାଣି।
ନୂଆ ମାଲ କରୁଛନ୍ତି, ଜଲଦି ପକେଇଥିଲେ ହେଇଥାନ୍ତା। ଆମର ଜଲଦି ରାଜ, ତମର ଜଲଦି ରାଜ।
ଏଇ ପା ଖାଇ ନାହିଁ।
ଏହାକୁ ଆମ ସତ୍ୟ ଭାଇ କି ଦିଅ, ସତ୍ୟ ଭାଇ, ସତ୍ୟ ଭାଇ ମଡିଫାଇ।
ଜୟ ଶ୍ରୀରାମ।
ଖତୁଆ ଭାଇ କି ଦିଅ ଏଟା, ମଡିଫାଇ, ମଡିଫାଇ ଖତୁଆ ଭାଇ ପାଇଁ।
ଜୟ ଶ୍ରୀରାମ।
ଲାଗୁଛି ଏକ୍ସପିରିଏନ୍ସ ହେଇଗଲାଣି।
ଜଣେ 500 ଟଙ୍କା ଦେଇଥିଲା, ଜଣେ 200 ଟଙ୍କା ଦେଇଥିଲା।
ଇଏ ଖାଲି ସନା କହୁଛି।
ସେ 500 ଦେଇଛି। ତାପରେ ଦେଖିବୁ ଝିଅ ବାହାଘର ପାଇଁ ଲୋକ ଆସିବେ। ଗାଁ କଣ ଯାଇବି ସନା।
ମୁଁ ଭାବିଛି। ସେ ପୁରା ଆକ୍ଟିଭ, ପୁରା ଆକ୍ଟିଭ, ପୁରା ମାନେ ଛିନଛତ୍ର କରି କହିବୁ ତୁ
କରୁନୁ। ଆମ ଗାଁ ନିଜ କଥା।
ହେଲା, ତୁ ଭିଡ଼ିଓ ଗୋଟେ କଥା ଦହି ବହି ପଣା ହବ।
ତୁ ବ୍ୟସ୍ତ ନା।
ର ମାଧିଆ, ତୁ ମାଡ଼ଗୋଳ ଭିଡ଼ିଓ ସେ ଯାଇ ଗ୍ରୁପରେ ପଡ଼ିବ।
ଗତ ବର୍ଷଠୁ କଲେକ୍ସନ ଅଧିକା ହେଇଛି।
ବେ କାହା ପାଇଁ? ତୋ ପାଇଁ?
ସନା ପାଇଁ।
ମୁଁ କରିଥିଲି, ଏବେ କରିଥିଲି।
ଦିଅ, ତୁ ତ କରୁଛୁ।
କଥା କହିଦେବନି ସେ ମତେ ମାରଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇ ସନାଇ, ମୁଁ ଠୁସିଆ ତା ନମ୍ବର ଦଉଛି, ଫୋନ କରିବୁ, କହିବୁ 100 ଗୁଟୁଆ ଦେଲୁନି, ଫୋନ।
ମୁଁ ମୋର ପିଲା ଟଙ୍କା ଟେକି ଆଣି ଯୋଉଠି ମୋର ଦେଖିବି ପଲା କମ ଅଛି ଭାରି।
ନା, ଡର ଲାଗୁଛି।
ସେଠି ହେଲା ଯିବ ଏଠିକି କୋଉଠି କଣ?
ଭୁବନେଶ୍ୱର।
ଇଏ ରାମନବମୀ ଯୋଉଦିନ ହବ ହାଟକୁ ଯିବ ହେଲା।
12 ତାରିଖ।
ତୁ ତ ହାଟକୁ ଯାଇଥିଲୁ ସେଦିନ। ବାପା ନା କଣ? ମାମୁଁ ଘର ରହୁଛି।
ଅତ୍ୟଧିକ ପରିଡ଼ା ଫକୀର ମୋହନ ସେନାପତି।
ତାହେଲେ ମାମୁଁ ଘର ରହୁଛି, ଗୋପପୁର ରହୁଛି ନା ମଥୁରା ରହୁଛି?
ଯୋଉଠି ଭାବି।
ଇସ୍ ମାରିଦେ।
ଜୁରୁନ୍ଦା
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
500 ଦଉଛନ୍ତି, ପଚାର ସେ ବାପୁନକୁ।
ମା, ନାଁଟା କଣ?
200 ଟଙ୍କା।
ନା, ଆମ ରାମ ଭକ୍ତ ଆମ ପ୍ରତ୍ୟେକ ବର୍ଷ ଆସୁଛି। ନାଁଟା କଣ ମା?
ନାଁଟା କଣ? ବାସନ୍ତୀ, ବାସନ୍ତୀ ମଡୁଆଳ। ଟୋଟାଲ ଚିହ୍ନିନୁ କହୁଛୁ, ତମ ଘର ବି ଏଠି ନୁହେଁ, ଜାଗା ଏଠି ନୁହେଁ। ଚାଲ।
ଜଣେ 500 ଟଙ୍କା ଦେଇଥିଲା, ଜଣେ 200 ଟଙ୍କା ଦେଇଥିଲା।
ଇଏ ଖାଲି ସନା କହୁଛୁ।
ହେଟା ଗ୍ରୁପ।
ନଦବ ତାକୁ ଛୁଡ଼ି ଦେଲା।
ଏଥର ସେ 500 ଦେଇଛି, ତାପରେ ଦେଖିବୁ ଝିଅ ବାହାଘର ପାଇଁ ଲୋକ ଆସିବେ। ଗାଁ କଣ ଯାଇବି ସନା।
ମୁଁ ଭାବିଛି। ସେ ପୁରା ଆକ୍ଟିଭ, ପୁରା ଆକ୍ଟିଭ, ପୁରା ମାନେ ଛିନଛତ୍ର କରି ରହିବୁ ତୁ ବୁଝିଲୁ?
କରେଣ୍ଟ।
ଆମ ଗାଁ ନିଜ କଥା।
ହେଲା, ତୁ ଭିଡିଓ ଗୋଟେ କଥା ଦହି ବହି ପଣା ହବ।
ତୁ ବ୍ୟସ୍ତ ନା।
ର ମାଧିଆ, ତୁ ମାଡ଼ଗୋଳ ଭିଡ଼ିଓ ସେ ଯାଇ ଗ୍ରୁପରେ ପଡ଼ିବ।
ଗତ ବର୍ଷଠୁ କଲେକ୍ସନ ଏଥର ଅଧିକା ହେଇଛି। ପଚାର।
ବେ, କାହା ପାଇଁ? ତୋ ପାଇଁ?
ସନା ପାଇଁ।
ମୁଁ କରିଥିଲି, ଏବେ କରିଥିଲି। ହାଁ?
ଦିଅ, ତୁ ତ କରୁଛୁ ଆଉ।
କଥା କହିଦେବନି ସେ ମତେ ମାରଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇ ସନାଇ, ମୁଁ ଠୁସିଆ ତା ନମ୍ବର ଦଉଛି, ଫୋନ କରିବୁ, କହିବୁ 100 ଗୁଟୁଆ ଦେଲୁନି, ଫୋନ
ମୁଁ ମୋର ପିଲା ଟଙ୍କା ଟେକି ଆଣି ଯୋଉଠି ମୋର ଦେଖିବି ପଲା କମ ଅଛି ଭାରି।
ଆମ ପାଖରେ ପିଲା ନାହାନ୍ତି, ପିଲା ଏତିକି ଅଛନ୍ତି। ପିଲା ପଠାଅ ଜଲ୍ଦି ଜଲ୍ଦି, ପିଲା ପଠାଅ।